ଏ ସ୍ତ୍ରୀ ଲୋକମାନଙ୍କ ଝଗଡ଼ାରେ ଆମ ଦି ଭାଇ ଭିତରେ ଯେମିତି କୌଣସି ଫାଟ ସୃଷ୍ଟି ନ ହୁଏ। ଯଦି ବି ତୋ ମନ କେବେ କିଛି ପ୍ରଶ୍ନ ଆସେ, ତୁ ମୋତେ ଡାଇରେକ୍ଟ ପଚାରିପାରିବୁ। କିନ୍ତୁ ଅଭିମାନରେ ହଉ କି ରାଗରେ ହଉ, ଚୁପ୍ ହେଇକି ରହିବୁନି। ନହେଲେ ସେ ରାଗ ବଢ଼ି ବଢ଼ି ଏତେ ଅଧିକା ହେଇଯିବ ଯେ ଆମ ଭାଇ ଭାଇ ଭିତରେ ଥିବା ଭଲ ପାଇବାକୁ ପୁରା ନଷ୍ଟ କରିଦେବ।
ଭାଇ ତ ସବୁବେଳେ ମୋ ପରିବାରର ଖୁସି ଚାହିଁ ଆସିଛି, ହେଲେ ଛନ୍ଦିତା।
କ'ଣ ଆଉ କରିବା, ଯିଏ ଯେମିତି ଲୋକ ଆମେ ତାକୁ ସେମିତି ବୁଝେଇବା।
ହେ ଭୋଳା ବାବା, ମୋ ପୁଅ ଦି ଜଣ ତ ସତରେ ରାମ ଲକ୍ଷ୍ମଣ। ମୋତେ ଲାଗିଲା ଘର ଭାଗ ଭାଗ ହେଇଗଲା ପରେ ଏ ଦି ଜଣଙ୍କ ମନ ବି ବଦଳିଯିବ। ହେଲେ ଏବେ ବି ଆଗ ପରି ତାଙ୍କ ଭିତରେ ଭଲ ପାଇବା ଅଛି। ଏମିତି ଭଲ ପାଇବା ଥାଉ ପ୍ରଭୁ, ବାସ୍ ଏତିକି ମୋର ଇଚ୍ଛା।
ରୁଦ୍ର, ଚାଲ ସେମାନଙ୍କୁ ଏନକରେଜ କରିବା, ନହେଲେ ପରେ ପୁଣି ଆମକୁ ଗାଳି ଶୁଣିବାକୁ ପଡ଼ିବ।
ଠିକ କହିଛ ଭାଇ। ଛନ୍ଦିତା, କ'ଣ କରୁଛ? ଜଲ୍ଦି, ଏ ଗେମ୍ କେବଳ ତମେ ହିଁ ଜିତିବ। Please quick fast.
Sunayana, ବିବେକ, ତମମାନେ ଜଲ୍ଦି କର, ତମମାନେ ହିଁ କରିପାରିବ। ଜଲ୍ଦି, କ୍ୱିକ୍। ସୁନୟନା, ଜଲ୍ଦି। ହଁ,
ଏଇ ଲୋକ ଆଖିରେ ମୁଁ ଦେଖାଯାଉନି, ଆଜି ବି ତାଙ୍କୁ ତାଙ୍କ ବୋହୂ ଦେଖାଯାଉଛି। ହେଲେ ଏ ଖେଳରେ ମୁଁ ହିଁ ଜିତିବି। ଗୋଟେ ମାରିବି।
ମା, ତମେ ଟିକେ ଦେଖିକି ଚାଲ।
ତୁ ଯା।
ଓକେ, ଏ କମ୍ପିଟିସନରେ ବର୍ତ୍ତମାନ ସବୁଠୁ ଆଗରେ ଅଛନ୍ତି ବୁଲବୁଲ ଦେବୀ ଆଉ ତାଙ୍କ ପରିବାର।
ବୁଲବୁଲ ଦେବୀ, ଜଲ୍ଦି କର।
ମା, କୋଉ ଭାବନାରେ ହଜି ଯାଇଛନ୍ତି? 30 ଲକ୍ଷ ଦରକାର ଅଛି କି ନାହିଁ?
ଜାଣିଛି ଜାଣିଛି, ତୁ ଯା। ମୋ ଅପାଙ୍କୁ ଜିତିବାକୁ ଦେଇପାରିବିନି। ଅନିତା ଦିଦି, ନିଜକୁ ସମ୍ଭାଳ।
Thank you Chandita, ତମେ ମୋତେ ବଞ୍ଚେଇ ଦେଲ। ନହେଲେ ମୁଁ ଯଦି ପଡ଼ି ଯାଇଥାନ୍ତି ମୋ ଗୋଡ଼ ମୋଡ଼ି ହେଇଯାଇଥାନ୍ତା, ଆଉ ମୁଁ ନା ଏ କମ୍ପିଟିସନରେ ଭାଗ ନେଇପାରିନଥାନ୍ତି।
ମା, ମତେ ଆଶୀର୍ବାଦ ଦିଅନ୍ତୁ ଏ ଗେମ୍ରେ ଯେମିତି ମୁଁ ହିଁ ୱିନ୍ କରେ। ମୁଁ ଆଶୀର୍ବାଦ ଦଉଛି ଛନ୍ଦିତା, ତୁ ହିଁ ଜିତିବୁ। ମୁଁ ହିଁ ଜିତିବି ମା, ମୁଁ ହିଁ ଜିତିବି, ମୁଁ ହିଁ ଜିତିବି।
ତମେ ହିଁ ଜିତିବ ଛନ୍ଦିତା, କ୍ୱିକ୍ କ୍ୱିକ୍।
ବୁଲବୁଲ ଦେବୀଙ୍କ ମାଠିଆ ଭରିବାକୁ ଆଉ ମାତ୍ର 2 ଚାମଚ ପାଣି ଦରକାର। ତାପରେ ତାଙ୍କ ନିକିତିର କଣ୍ଟା ତଳକୁ ଆସିଯିବ। ଛନ୍ଦିତା ମ୍ୟାଡାମକୁ ବି ଆଉ ମାତ୍ର 2 ଚାମଚ ପାଣି ଦରକାର। ତାହେଲେ ଦେଖିବା କିଏ ହେଉଛି ଆଜିର ଫାର୍ଷ୍ଟ ରାଉଣ୍ଡର ୱିନର।
ମମି।
ନାଇଁ ବିବେକ, ମୁଁ ଠିକ୍ ଅଛି, ମୋର କିଛି ହେଇନି। ତମମାନେ ଏଠି କ'ଣ କରୁଛ ବିବେକ? ଆରେ ଜଲ୍ଦି ଯାଇକି ପାଣି ଢାଳ।
ଏବେ ଫାର୍ଷ୍ଟ ରାଉଣ୍ଡ ଖେଳ ସରିଯାଇଛି ଆଉ ୱିନର ବି ଆମକୁ ମିଳିଯାଇଛନ୍ତି। ତାହେଲେ ଆଜିର ଏ ଫାର୍ଷ୍ଟ ରାଉଣ୍ଡର ୱିନର ହେଉଛନ୍ତି ମିସେସ୍ ଛନ୍ଦିତା ଚୌଧୁରୀ ଓ ତାଙ୍କ ପରିବାର। So congratulation Mrs Chandita Choudhury and your family.
30 ଲକ୍ଷ ମିଳିଗଲା, ମିଳିଗଲା।
ମାମା, 30 ଲକ୍ଷରୁ 15 ଲକ୍ଷ ମୋର।
ସବୁ ଟଙ୍କା ମୋର। ମୁଁ ଜିତିଛି 30 ଲକ୍ଷ, 30 ଲକ୍ଷ ଜିତିଛି। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। 30 ଲକ୍ଷ ମୁଁ ଜିତିଗଲି।
Congratulation Rudra.
Thank you ଭାଇ।
ରୁଦ୍ର, 30 ଲକ୍ଷ ମୁଁ ଜିତିଗଲି।
ପୁଣି ନେକ୍ସଟ ରାଉଣ୍ଡ ଷ୍ଟାର୍ଟ କରିବା ଗୋଟେ ଛୋଟିଆ ବ୍ରେକ୍ ପରେ। ଆଉ ସେ ପର୍ଯ୍ୟନ୍ତ କେହି ବି କୁଆଡ଼େ ଯାଆନ୍ତୁନି, ଯଦି ବି ଯିବେ ଏଠିକି ପୁଣି ଫେରି ଆସିବେ।
ନେକ୍ସଟ ରାଉଣ୍ଡ ବି ଆମେ ହିଁ ଜିତିବା। କିନ୍ତୁ ମୁଁ ସେତେବେଳେ ପଡ଼ିଲି କେମିତି? ହଠାତ୍ ସେତେବେଳେ ମୋ ପାଦରେ କିଛି ଗୋଟେ ଲାଗିଲା ଭଳି ମନେ ହେଉଛି। ଏ ମୋତିମାଳି।
ଏସବୁ ତ ପରୀ ପିନ୍ଧିଥିବା ବ୍ରେସଲେଟ୍ର ମୋତି। ପରୀ ତ ଜେଜେମାଙ୍କ ପାଖରେ ବସିଛି, ତାହେଲେ ଏ ମୋତିମାଳି ଏଠି କେମିତି ଆସିଲା?
ମା, ମତେ ଆଶୀର୍ବାଦ ଦିଅନ୍ତୁ ଏ ଗେମ୍ରେ ଯେମିତି ମୁଁ ହିଁ ୱିନ୍ କରେ। ମୁଁ ଆଶୀର୍ବାଦ ଦଉଛି ଛନ୍ଦିତା, ତୁ ହିଁ ଜିତିବୁ। ମୁଁ ହିଁ ଜିତିବି ମା, ମୁଁ ହିଁ ଜିତିବି, ମୁଁ ହିଁ ଜିତିବି। ମୁଁ ଏବେ ବୁଝିପାରିଲି ଏ ମୋତି ଏଠିକି କେମିତି ଆସିଲା। ଏ ଛନ୍ଦିତା ପାଇଁ ମୁଁ ଆଜି ଗେମ୍ ହାରିଗଲି। କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା। ଏବେ ଦେଖ ଛନ୍ଦିତା, ତୁ ଯେମିତି ମୋ ସହିତ ଚିଟିଂ କରିଛୁ, ମୁଁ ତାର କେମିତି ପ୍ରତିଶୋଧ ନେଉଛି।
ମମି ଆଉ ଖୁଡ଼ି ଯଦି ନିଜ ନିଜ ଭିତରେ ଏମିତି ଝଗଡ଼ା ଲାଗିବେ, ତାହେଲେ ଅନିତା ଆଣ୍ଟି ତାଙ୍କର ଫାଇଦା ନେବେ ଯୋଉଟା ସେ ଚାହୁଁଛନ୍ତି। ନା ନା, ମୁଁ ଏମିତି ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ମମି ଆଉ ଖୁଡ଼ି କୋଉଠି ଦେଖାଯାଉନାହାନ୍ତି। ମତେ ସେମାନଙ୍କ ସହ ଦେଖା ହେଇ ତାଙ୍କୁ ବୁଝେଇବାକୁ ପଡ଼ିବ, ସେମାନେ ଯେମିତି ବାହାର ଲୋକଙ୍କ କଥାରେ ନ ପଡ଼ନ୍ତୁ, ସେମାନେ ୟାର ଫାଇଦା ଯେମିତି ନ ଉଠାନ୍ତୁ। ନହେଲେ ଆମ ପରିବାରରେ ଥିବା ସମ୍ପର୍କ ବେଶୀରୁ ବେଶୀ ଖରାପ ହେଇଯିବ। ବିବେକ ବାବୁ, ତମେ ଇଏ କ'ଣ କରୁଛ?
ଆଚ୍ଛା, ମୁଁ କ'ଣ କରୁଛି? ତମେ କୁହ, ତମେ କ'ଣ କରୁଛ? ସକାଳୁ ଖାଲି ଏପଟ ସେପଟ ହଉଛ, କିଛି ଖାଇଛ ନା ନାଇଁ? ନୁହଁ, ହଁ କି ନାଇଁ କୁହ। ରୁହ।
ପ୍ରଥମେ ନିଜ ପେଟ ପୂଜା, ତାପରେ ଯାଇ ଅନ୍ୟ କାମ। ବୁଝିପାରିଲ ମିସେସ୍ ଚୌଧୁରୀ?
ଗୋଟେ ସେକେଣ୍ଡ, ମତେ ତ ଖୁଆଇ ଦଉଛ, ତମେ ଖାଇଛ? ବୁଧୁ।
ଭାଇ, ତମେ ଏତେ ଗୁଡ଼ା ବେଲୁନ ଭରୁଛ, ନେକ୍ସଟ ରାଉଣ୍ଡ କ'ଣ ବେଲୁନ ଗେମ୍ ଅଛି କି?
ହଁ, ସମସ୍ତଙ୍କୁ ମୁଣ୍ଡରେ କିମ୍ବା ନିଜ କହୁଣୀରେ ବେଲୁନ ଫଟେଇବାକୁ ପଡ଼ିବ।
ଆଚ୍ଛା,
ନେକ୍ସଟ ରାଉଣ୍ଡ ଆରମ୍ଭ ହେବା ପୂର୍ବରୁ ଯାଉଛି ଜେଜେମାଙ୍କୁ ମେଡିସିନ ଦେଇ ଦେଇ ଆସିବି। ମମି, ଆପଣ ଷ୍ଟୋର ରୁମ୍ରେ କ'ଣ କରୁଥିଲେ? ଆଉ ଏଥିରେ କ'ଣ ଅଛି?
ଏଇଟା ତକିଆଟା, ଏଥିରେ ଅଧିକ ତୁଳା ଅଛି ତ ତଳେ କିଛି ବୟସ୍କ ଲୋକ ବସିଛନ୍ତି, ଅଧିକ ସମୟ ବସିକି ତାଙ୍କୁ କଷ୍ଟ ହଉଥିବ, ସେଇଥିପାଇଁ ମୁଁ ଏ ମୋଟା ତକିଆ ନବାକୁ ଆସିଥିଲି। ଆଉ ସେମାନେ ତାଙ୍କ ଚେୟାର ପଛରେ ଆକୁ ରଖିକି ଆରାମରେ ବସିପାରିବେ।
ଠିକ୍ ଅଛି, ଆପଣ ମୋତେ ଦେଇଦିଅନ୍ତୁ, ମୁଁ ନେଇକି ଦେଇ ଦେଇ ଆସିବି।
ନାଇଁ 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 ନାଇଁ, ମୁଁ ନେଇଯିବି। ତୁ କେବଳ ନେକ୍ସଟ ରାଉଣ୍ଡ ବିଷୟରେ ଭାବ, ଆମେ କେମିତି ଜିତିବା।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆମର ଏଇ ଶ୍ରେଷ୍ଠ ପରିବାର ପ୍ରତିଯୋଗିତାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତେ ନେକ୍ସଟ ରାଉଣ୍ଡ ପାଇଁ ରେଡି ଅଛନ୍ତି ତ? ଆଉ ଟିକେ ଜୋରେ ତାଳି ମାରି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଏ ରାଉଣ୍ଡରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଏ ବକ୍ସ ଭିତରେ ଥିବା ବେଲୁନକୁ ସମସ୍ତଙ୍କୁ ନିଜ କହୁଣୀରେ କିମ୍ବା ମୁଣ୍ଡରେ ଫଟେଇବାକୁ ପଡ଼ିବ। ଆଉ ଯେଉଁ ପରିବାର ନିଜ ନିଜ ବକ୍ସରେ ଥିବା ବେଲୁନକୁ ପ୍ରଥମେ ଫଟେଇ ପାରିବେ, ତାଙ୍କ ଟିମ୍ରୁ ଜଣେ ଆସି ଏ ଡାର୍ଟ ସାହାଯ୍ୟରେ ଏଇ ବେଲୁନକୁ ଫଟେଇବେ। ଆଉ ଯେଉଁ ପରିବାର ପ୍ରଥମେ ଏଇ କାମ କରିପାରିବେ ସିଏ ହେବେ ଏ ରାଉଣ୍ଡର ୱିନର। ହଁ, ଏଇ ରାଉଣ୍ଡରେ ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟ ଭାଗ ନେଇପାରିବେ।
ଭଲ ହେଲା ବିକାଶ, ମୁଁ ପରୀକୁ ନେଇ ଶୁଆଇ ଦେଇ ଆସିଲି, ନହେଲେ ଏତେ ଗୁଡେ ବେଲୁନ ଫୁଟିବାର ଦେଖିଥିଲେ ସେ ଡରି ଯାଇଥାନ୍ତା।
ତମ ଭଳି ବୁଦ୍ଧି କାହା ଘରେ ନଥିବ।
ତମେ ବି ନା।
All right, all set, 3, 2, 1 and Come on, come on, cheer for the contestant guys. Come on, come on.
ମୋ ହାତ।
ଆରେ କ'ଣ ହେଲା? ତମେ ଛାଡ଼, ତମେ ଛାଡ଼, ମୁଁ ଫୁଟଉଛି, ତମେ ଛାଡ଼, ଛାଡ଼।
ନାଇଁ ନାଇଁ, ଏ କମ୍ପିଟିସନ ଯେମିତି ହେଲେ ବି ଆମକୁ ଜିତିବା ପାଇଁ ପଡ଼ିବ।
ହଉ ହଉ।
ସୁନୟନା, ଆଉ ଥରେ ମୁଣ୍ଡକୁ ମୁଣ୍ଡ ବାଡ଼େଇବାକୁ ପଡ଼ିବ, ନହେଲେ ତମେ ହିଁ କହୁଥିଲ ନା ସିଂହ ଉଠିବ।
ଜଲ୍ଦି ଜଲ୍ଦି। ତମମାନଙ୍କର ରୋମାନ୍ସ ସରିଲା ନା ଆଉ ବାକି ଅଛି? ଯଦି ରୋମାନ୍ସ ସରିଯାଇଥିବ ତାହେଲେ ଆମେ ସମସ୍ତେ ମିଶି ବେଲୁନ ଫଟେଇବା। ସୁନୟନା, ତୁ ଏତେ ଆରାମରେ କାହିଁକି ବେଲୁନ ଫଟଉଛୁ? ଟିକେ ବଳ ଲଗା। ନେ, ଏମିତି ଫୁଲ ତୋଳିଲା ଭଳି ନୁହଁ।
ବୁଲବୁଲ ଦେବୀ ଯୋଉ ସ୍ପିଡରେ ବେଲୁନ ଫଟାଉଛନ୍ତି, ଲାଗୁଛି ଏଇ ରାଉଣ୍ଡର ୱିନର ବୁଲବୁଲ ଦେବୀ ହିଁ ହେବେ।
ଆରେ ଜଲ୍ଦି ଜଲ୍ଦି କର, ଏ ରାଉଣ୍ଡ ଆମେ ହିଁ ଜିତିବା।
ଏମିତି ହେଇପାରିବନି।
ମତେ କିଛି ଦେଖାଯାଉନି।
ଏ କଳା କୋଉଠୁ ଆସିଲା?
ମା, ମୋ ମୁହଁରେ କଣ କଳା ଲାଗିଯାଇଛି? ମତେ ଦେଖିକି ହସିବା ପୂର୍ବରୁ ପ୍ରଥମେ ନିଜ ମୁହଁକୁ ବି ଦେଖିଦିଅନ୍ତୁ।
ରୁଦ୍ର, କଣ ହେଇଛି?
ୟାକୁ ହିଁ କୁହନ୍ତି ଇଟାର ଜବାବ ପଥରରେ ଦବା।
ଆରେ ଆରେ ଛନ୍ଦିତା, ତମର ଇଏ କଣ ହେଲା? ତମର ତ ନିଜ ଘରେ ହିଁ ମୁହଁ କଳା ହେଇଗଲା।
ଠିକ ଅଛି, ଏବେ ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା।
ଛନ୍ଦିତା, ତ ମୋ ସହିତ ଆସ, ମୁଁ ତ ମୁହଁ ଧୋଇ ଦଉଛି।
ନାଇଁ ନାଇଁ ରୁଦ୍ର, ତମେ ମୋ କଥା ଚିନ୍ତା କରନି। ଏବେ କେବଳ ଗେମ୍ ଉପରେ ଧ୍ୟାନ ଦିଅ। ଆମକୁ ହାରିବାର ନାହିଁ, କିଛି ବି କରିକି ଏ ସବୁ ବେଲୁନ ଫଟେଇବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଫଟାଅ, ଜଲ୍ଦି ଜଲ୍ଦି ଫଟାଅ।
ମତେ ଯାଇକି ସେମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ଖୁଡ଼ି, ଅପା, ଆପଣମାନେ ଠିକ୍ ଅଛନ୍ତି ତ? ନିଅନ୍ତୁ। କ'ଣ ହେଲା ଖୁଡ଼ି?
ବାহ ସୁନୟନା ବାହ, ତୋ ଶାଶୁ ଜଖମ ଦେବେ ଆଉ ତୁ ମଲମ ଲଗେଇବୁ। ତମେ ଶାଶୁ ବୋହୂ ଦି ଜଣ କ'ଣ ମତେ ମୂର୍ଖ ଭାବିଛ?
ଆପଣ ଇଏ କ'ଣ କହୁଛନ୍ତି ଖୁଡ଼ି? ମୁଁ ତ କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲି।
ତୋ ସାହାଯ୍ୟ କେବଳ ତୁ ତୋ ପାଖରେ ରଖ, ଆମର ଦରକାର ନାହିଁ। ଏସବୁ ତୋ ଶାଶୁଙ୍କ କାମ। ପୂର୍ବ ରାଉଣ୍ଡ ଜିତି ପାରିଲେନି ବୋଲି ଏବେ ମତେ ହରେଇବା ପାଇଁ ଏମିତି ଫାଲତୁ କାମ କରୁଛନ୍ତି।
ଖୁଡ଼ି, ଆପଣ ଏମିତି କାହିଁ କହୁଛନ୍ତି? ଏମିତି କିଛି ବି ନାହିଁ। ମମି ଏମିତି କରିବା ତ ଦୂରର କଥା, ସେ ଏମିତି କେବେ ବି ଭାବି ପାରିବେନି।
ସୁନୟନା, ତୋ ମନକୁ ଶାନ୍ତି ମିଳିଗଲା ନା ଆଉ ବାକି ଅଛି? ଚାଲିଗଲା ସାହାଯ୍ୟ କରିବା ପାଇଁ। ଯଦି ଉପଦେଶ ଦେବା ସରିଯାଇଥିବ ତାହେଲେ ଆସିକି ମତେ ଟିକେ ସାହାଯ୍ୟ କର। ନେ ଫୁଟା, ସବୁ ବେଲୁନ ଫୁଟା ଫୁଟା, ଜଲ୍ଦି ଫୁଟା। ସବୁ ବେଲୁନ ଫୁଟିଗଲା ବିବେକ, ଏବେ ତୁ ଯାଇକି ସେ ବେଲୁନକୁ ଫଟେଇ ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।